ଆଶ୍ୱାସ ଦେବ କଂଗ୍ରେସ?
ଦେଖନ୍ତୁ, ଯେତେବେଳେ କଂଗ୍ରେସ ମହିଳା ଇସ୍ୟୁ ଆମେ ଉଠେଇଛୁ, ମହିଳାମାନଙ୍କର ହୃଦୟରେ ମହିଳାମାନଙ୍କର ପ୍ରୋବ୍ଲେମ୍ ଗ୍ରାଉଣ୍ଡ ଗ୍ରାସରୁଟ୍ ଲେଭେଲରେ ଆମେ ବୁଝିକି ଉଠେଇଛୁ। ଯେଉଁ ଘରେ ଯେଉଁ ଝିଅ ନିଖୋଜ ଅଛି ତାକୁ ଖୋଜିବା ପାଇଁ କିଛି ବି କାର୍ଯ୍ୟକ୍ରମ କରୁନାହାନ୍ତି। ଯେଉଁଠି ଯେଉଁ ମହିଳା ପ୍ରତି ଅତ୍ୟାଚାର ହେଉଛି, ଯେଉଁ ସ୍କୁଲ କଲେଜରେ ମହିଳାମାନେ ଅସୁରକ୍ଷିତ ଫିଲ୍ କରୁଛନ୍ତି, ଯେଉଁ ସ୍କୁଲରେ କିଛି ମାଷ୍ଟରମାନେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି, ଯେଉଁ ମହିଳାମାନେ ଡରିକି ଥାନାକୁ ଯାଉନାହାନ୍ତି ଏଫଆଇଆର୍ ଲଞ୍ଚ କରିବା ପାଇଁ, ଯେଉଁ ମହିଳାମାନଙ୍କର ଅତ୍ୟାଚାର ହେଇଛି, ଚାହେ ଘରେ ଆପଣ କୁହନ୍ତୁ ଡୋମେଷ୍ଟିକ୍ ଭାଇଲେନ୍ସ, ବାହାରେ ଅତ୍ୟାଚାର ହେଇଛି, ସେମାନେ ଯେଉଁ କେସ୍ ରେଜିଷ୍ଟର କରିଛନ୍ତି ସେ କେସ୍ ଗୁଡ଼ା ସଲ୍ଭ ହେଇପାରୁନାହିଁ। ଏଇସବୁ ସମସ୍ୟାକୁ ନେଇକି ମହିଳାମାନଙ୍କର ଇସ୍ୟୁ ବୁଝିକି ମହିଳାମାନେ ଯେଉଁ ଅତ୍ୟାଚାର ଶିକାର ହେଉଛନ୍ତି ତାଙ୍କ ହୃଦୟରେ ଯାଇଛୁ ଆମେ। ଯେଉଁ ମହିଳାମାନେ ସୁଇସାଇଡ଼ ମଧ୍ୟ କରିଛନ୍ତି କଲେଜରେ, ତାଙ୍କ ଘରକୁ ଘରବାଲାଙ୍କୁ କେମିତି ନ୍ୟାୟ ମିଳିପାରିବ, ସବୁ ଜିନିଷରେ ଏଇ ମହିଳା ଇସ୍ୟୁ ଏତେ ପ୍ରମାଣରେ ବଢ଼ିଯାଇଛି ରାଜ୍ୟରେ, ରାଜ୍ୟ ସରକାର ନିଜେ ମାନୁଛନ୍ତି। ଆଗେ ଆମେ ଏଇ ଇସ୍ୟୁକୁ କେମିତି ସଲ୍ଭ କରିକି ଏଣ୍ଡ ଯାଏଁ ପହଞ୍ଚେଇବୁ, କେମିତି ମହିଳା ସୁରକ୍ଷା ପାଇଁ ଗୋଟେ ନମ୍ବର, ଟୋଲ୍ ଫ୍ରି ନମ୍ବର ଟାଇପ୍ର ଆସିପାରିବ, ମହିଳା ଘରେ ବସିକି ଫୋନ୍ କରିପାରିବେ, ତାଙ୍କ ଇସ୍ୟୁଜ୍ ଲଜ୍ ମଧ୍ୟ କରିପାରିବେ, କେଉଁ ଥାନାରେ ଯେମିତି ମହିଳା ଯିବେ ତାଙ୍କ ବ୍ୟବହାର ଠିକ୍ ହେଇପାରିବ, ମହିଳାମାନଙ୍କର ଯେଉଁ କେସ୍ ଗୁଡ଼ାକ ଅଛି ପ୍ରାୟୋରିଟି ବେସିସ୍ରେ ଫାଷ୍ଟ ଟ୍ରାକିଂ ମୋଡ଼୍ରେ ସଲ୍ଭ ହେଇପାରିବ, ଯେଉଁଠି ଯେଉଁଠି ସୁଇସାଇଡ଼ କରିଛନ୍ତି ତାଙ୍କର ନ୍ୟାୟ ମିଳିପାରିବ, ଆୱେରନେସ୍ ହେଇପାରିବ। ତ ଏସବୁ ଯେମିତି ସଲ୍ୟୁସନ୍ ସରକାର ନ ଆଣିବେ, ଯେଉଁ ପର୍ଯ୍ୟନ୍ତ ଗୋଟେ ହାଉସ୍ କମିଟି ଗଠନ ନ କରିବେ, ଆମର ଦାବି ଏମିତି ଜାରି ରହିବ। ବହୁତ ମହିଳା ବହୁତ ବିଶ୍ୱାସରେ ଆମକୁ ଦେଖିଛନ୍ତି, ବିଶ୍ୱାସ କରିଛନ୍ତି କି ପ୍ରକୃତରେ ମହିଳା ସଶକ୍ତିକରଣ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ, ମହିଳାକୁ ସଶକ୍ତ କରିବୁ। ତା ସାଙ୍ଗରେ ଯେତିକି ଅଲଗା ଇସ୍ୟୁଜ୍ ମଧ୍ୟ ଅଛି, ମାଇନିଂ ସ୍କାମ୍କୁ ନିଅନ୍ତୁ, ମାଇନିଂ ଲୁଟ୍ ଏତେ ବଢ଼ିଯାଇଛି, ସେଇ ଲୁଟ୍ ବିରୋଧରେ ଯେଉଁ ଚାହୁଁଛନ୍ତି ଆମ ରାଜ୍ୟକୁ ଖଣ୍ଡ ଖଣ୍ଡ କରିବା ପାଇଁ, ତ ଯାହା ବି ଯେତିକି ବି ଇସ୍ୟୁଜ୍ ଅଛି ଯେଉଁଟା ଲୋକମାନେ ବାସ୍ତବରେ ଚାହୁଁଛନ୍ତି ନିଜ ନିଜ ଅଞ୍ଚଳର ଇସ୍ୟୁ ରେସ୍ କରିବା ପାଇଁ, ସମାଧାନ କରିବା ପାଇଁ, ସେ ସବୁ ଇସ୍ୟୁଜ୍ ଗୁଡ଼ାକ କଂଗ୍ରେସ ନେଇକି ବହୁତ ଜୋରଦାର ଯିବ ହାଉସ୍ ଭିତରେ, ହାଉସ୍ ବାହାରେ, ପୁରା ଷ୍ଟ୍ରେନ୍ଥ ସାଙ୍ଗରେ ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ବ୍ଲକରେ ପହଞ୍ଚିବେ। କମିଟି ଗୁଡ଼ାକ ବି ବହୁତ ଜଲ୍ଦି ଫର୍ମେସନ୍ ହେବ, ଆଉ ଆପଣ ନିଜେ ଦେଖିବେ କି ଗୋଟେ ନୂଆ ରୂପରେ କଂଗ୍ରେସ ଗଠନ ହେଇଛି, ଗୋଟେ ନୂଆ ରୂପରେ ବହୁତ ଆଗକୁ ଯିବ ଲୋକମାନଙ୍କର ସମସ୍ୟାକୁ ନେଇକି।
ମ୍ୟାଡ଼ାମ, ଦଳକୁ ମଜବୁତ କରିବା ପାଇଁ କି ପରାମର୍ଶ ଦିଆଯାଇଛି? ଆଜି ଯୋଉ ବୈଠକ ହେଇଥିଲା, ସେ ବୈଠକରେ କି ପରାମର୍ଶ ଦିଆଗଲା?
ଦେଖନ୍ତୁ, ସବୁ ସିନିୟର ଲିଡର୍ସ ବହୁତ ପରାମର୍ଶ ଦେଇଛନ୍ତି, ତାଙ୍କର ଆହୁରି ବାକି ଅଛି, ସରିନାହିଁ, ସବୁ ପରାମର୍ଶ ଦେଉଛନ୍ତି, ମନ କଥା ସବୁ କହୁଛନ୍ତି, ନିଶ୍ଚୟ ଆପଣଙ୍କ ସାମ୍ନାରେ ଆସିବ। ଆମର ପିସିସି ସଭାପତି ନିଶ୍ଚୟ ଆପଣଙ୍କୁ ଜଣେଇବେ।
ମିଟିଂ ଚାଲିଛି। ହାରାହାରି 85 ସିନିୟର ଲିଡର ଓଡ଼ିଶାରେ ଏକତ୍ରିତ ହେଇଛନ୍ତି। ବିଭିନ୍ନ ଦାୟିତ୍ୱରେ ଥିବା ଲିଡରମାନେ, ପୂର୍ବତନ ସଭାପତି ପ୍ରଦେଶ କଂଗ୍ରେସ କମିଟି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର, ସିନିୟର ଲିଡରମାନେ, ବିଭିନ୍ନ ଡିପାର୍ଟମେଣ୍ଟ ଏବଂ ସେଲ୍ ଫ୍ରଣ୍ଟାଲ ୱିଙ୍ଗର ହେଡ୍ମାନେ ଓ ଯେଉଁମାନେ ପୂର୍ବରେ ବି ଥିଲେ ବିଭିନ୍ନ ଡିପାର୍ଟମେଣ୍ଟର ଏବଂ ଷ୍ଟେଟ୍ ଅଫିସ ବେୟରର ଥିଲେ, ସେମାନଙ୍କୁ ମିଶିକି ମନ୍ଥନ ଚାଲିଛି। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି, 4ଟାରେ ପୁଣି ଥରେ ଆରମ୍ଭ ହେବ। ଆମେ ଦୁଇଟା ମେଜର ନିଷ୍ପତ୍ତି ନେଇଛୁ। ସେ ଦୁଇଟା ମେଜର ନିଷ୍ପତ୍ତି ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆମର ଓଡ଼ିଶା ଇନଚାର୍ଜ ଶ୍ରୀ ଅଜୟ କୁମାର ଲଲୁଜୀଙ୍କୁ ନିବେଦନ କରୁଛି।
धन्यवाद अध्यक्ष जी। उपस्थित सभी इलेक्ट्रॉनिक मीडिया, प्रिंट मीडिया और कैमरा पर्सन साथियों, माननीय हमारे सीएलपी साहब और हमारी ऐसी सेक्रेटरी रोजिना जी, जैसा कि आज हम सब लोग उड़ीसा राज्य के जितने भी हमारे senior leader, ex PCC, CLP leader, PCC, जो भारत सरकार में मंत्री रहे, उड़ीसा राज्य के मंत्री रहे, पूर्व सांसद, पूर्व विधायक और हमारे विभाग प्रकोष्ठ और फ्रंटल के जितने भी हमारे पदाधिकारीगण हैं, खासकर सम्माननीय जो वर्तमान में हमारे विधायक हैं, सभी लोग मिलकर आने वाले दिन में हमारे संगठन की रूपरेखा क्या होगी, हमारा कार्यक्रम क्या होगा, हम कैसे मजबूती के साथ उड़ीसा के आवाम की गरीब, किसान, शोषित, वंचित, दलित, पिछड़े, आदिवासी भाई बहनों की आवाज़ बन सकते हैं। जो महिला सुरक्षा के विषय को लेकर पहले दिन से कांग्रेस लगातार सड़क से लेकर सदन तक संघर्ष कर रही है।
मुख्यमंत्री जी ने सदन में बोला है 36,000 से अधिक महिलाएं मिसिंग हैं, 8,400 समथिंग नौजवान और बच्चियां मिसिंग हैं। ये अपने आप में एक बड़ा भयावह स्थिति उड़ीसा में मां, बहन और बेटियों के साथ दिखाई दे रहा है। जो वर्तमान में भारतीय जनता पार्टी की लगभग 8 महीनों से सरकार है, इन सरकारों में हमारी विधायक सोफिया जी ने सदन में सवाल पूछा था सरकार से कि कितने महिलाओं पर अत्याचार हुए हैं, घटनाएं घटित हुई हैं। 18,000 महिलाओं पर उत्पीड़न के और तमाम घटनाएं घटित हुई हैं, जिसमें मात्र 1% साल्व हुए जो सरकारी रिपोर्ट दर्ज है। सदन में जब हमारे विधायकों ने इस मुद्दे पर मुख्यमंत्री जी से बयान चाहा, जवाब चाहा, मुख्यमंत्री जी बयान देने के बजाय, जवाब देने के बजाय सदन को स्थगित करा दिए। 3 दिन लगातार संघर्ष के बाद भी जब सरकार ने जवाब नहीं दिया, कल एक लोकतंत्र का काला अध्याय जुटा। सदन के अंदर हमारे एक विधायक जी को, ताराचंद जी को धक्का दिया गया, गाली दिया गया, मारपीट की गई और उनको सस्पेंड कर दिया गया, जो लोकतंत्र की हत्या करने का काम भारतीय जनता पार्टी अन्य प्रदेशों में भी और दिल्ली के संसद में देखने को मिलता है। आज की बैठक में कांग्रेस पार्टी के सभी सीनियर लीडर, एमएलएज, पूर्व एमपी, पूर्व एमएलएज और सभी संगठन के पदाधिकारियों ने निर्णय लिया है कि महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए और जितने बड़े पैमाने पर जो उड़ीसा में कानून व्यवस्था पूरी तरह फेल हो चुकी है, इन विषयों को लेकर 27 तारीख को कांग्रेस विधानसभा का घेराव करेगी। हम लड़ेंगे, मजबूती से लड़ेंगे। लाठी चला ले सरकार, जेल भेज दे सरकार, मुकदमा लिख दे सरकार, और भी विधायक सस्पेंड होने के लिए तैयार हैं। सरकार को जवाब देना पड़ेगा, अपनी जिम्मेदारी और जवाबदेही फिक्स करनी पड़ेगी। धन्यवाद।
ଆମର ଯେଉଁ ନିଷ୍ପତ୍ତି, ଯେଉଁ ଷ୍ଟାଣ୍ଡ ଥିଲା ମାଆମାନଙ୍କୁ, ଝିଅମାନଙ୍କୁ ଯେଉଁ ସୁରକ୍ଷା ପାଇଁ, ସେଟା ବଳବତ୍ତର ରହିବ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ଇଏ ବାବଦରେ ମାନେ ବିଧାନସଭା ଭିତରେ କୌଣସି ଷ୍ଟେଟମେଣ୍ଟ ନ ଆସିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଉ ଆମେ ଚାହୁଁଛୁ ଯେଉଁ ମାଆମାନେ ନିଖୋଜ ଅଛନ୍ତି, ଯେଉଁ ଶିଶୁମାନେ ନିଖୋଜ ଅଛନ୍ତି, ଆଉ ଇଏ ସରକାର 8 ମାସ ପରେ ଆସିଲା ପରେ ଯେଉଁ 1800ରୁ ଅଧିକ ଉର୍ଦ୍ଧ୍ୱ ମାଆମାନେ, ଝିଅମାନେ, ମହିଳାମାନେ, ଶିଶୁମାନେ ଯେଉଁ ନିର୍ଯାତିତ ହେଇଛନ୍ତି, ସେଇଟା ରହିବ। ଆଉ ଯେଉଁ ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବରେ ଆମ ବିଧାୟକକୁ ଗତକାଲି ସସ୍ପେଣ୍ଡ କରାଗଲା, ବିଧାନସଭା ଭିତରେ ଯେଉଁ ବିଶୃଙ୍ଖଳିତ ଆରମ୍ଭ କଲେ, ଶାସକ ଦଳର ବିଧାୟକ ମନ୍ତ୍ରୀ ମାନେ ଇଏ ମାନେ ବିଶୃଙ୍ଖଳିତ କଲେ, କିନ୍ତୁ ଆମର ବିଧାୟକ ନମ୍ରତା ସହ ନିବେଦନ କଲେ, କିନ୍ତୁ ତାକୁ ମାଡ଼ ମରାଗଲା, ଧକ୍କା ମରାଗଲା ସବୁ। ମୁଁ ଲିଖିତ ଭାବରେ CLP ହିସାବରେ ମୁଁ ଗୋଟେ ଲିଖିତ ଆକାରରେ ଦେଲି ଯେ ସେମାନେ ଯେଉଁମାନେ ଅଛନ୍ତି, କି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ହଉ, କି ତାଙ୍କର ଜୟନାରାୟଣ ମିଶ୍ର ହଉ, କି ବାବୁ ସିଂ ହଉ, କି ରଘୁରାମ ମାଛ, ଏମାନେ ଯେଉଁ ଆସିକି ଆମ ବିଧାୟକଙ୍କ ପ୍ରତି ଯେଭଳି ଭାବରେ ଅଶାଳୀନ ବ୍ୟବହାର କଲେ, ଅନପାର୍ଲାମେଣ୍ଟ ଲାଙ୍ଗୁଏଜ୍ କରି ଅନେକ ପ୍ରକାର ଧସାଧସି କଲେ, ତାକୁ ବାଡ଼ାଇବା ଆସିଲେ, ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ। ଏକପାଖିଆ ଭାବରେ ଆମ ବିଧାୟକଙ୍କୁ, ତାର କୌଣସି ଦୋଷ ନଥିଲା। ଆଜି ମଧ୍ୟ ଶୂନ୍ୟକାଳ ପ୍ରଶ୍ନକାଳ ସମୟରେ ମଧ୍ୟ ମୁଁ ଉତ୍ଥାପନ କରିବାକୁ ଚେଷ୍ଟା କଲି, ଆମକୁ ମଧ୍ୟ ସେ ସୁଯୋଗ ଦେଲେ ନାହିଁ। ଆମେ ସେଥିପାଇଁ ଗୋଟେ ଆଜି କକ୍ଷ ତ୍ୟାଗ କରୁଛୁ। ଆମେ ସମସ୍ତ ବିଧାୟକ ପୁଣି ତାକୁ ଆଲୋଚନା କରିବୁ। ଆଗାମୀ ଦିନରେ ଆମେ ଆସନ୍ତାକାଲି ଆମେ କ'ଣ ନିଷ୍ପତ୍ତି ନେବୁ, ତାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ନା ସାର୍, ଲାଷ୍ଟ ସାର୍, ସଂଗଠନ ବଢ଼ିବା ପାଇଁ ଆଜି କ'ଣ ଆଲୋଚନା ହେଲା? ଆଜି ସଂଗଠନ ବଢ଼ିବା ପାଇଁ
ସଂଗଠନ ବଢ଼ାଇବା ପାଇଁ ଆମର ସଭାପତି ଆଉ ଆମର ପ୍ରଭାରୀ ଆପଣଙ୍କୁ କହିସାରିଲେଣି। ଆଉ 27 ତାରିଖରେ ତ ନିଷ୍ପତ୍ତି ହେଇଗଲାଣି, ଆସେମ୍ବଲି ଘେରାଉ ହେବ। ଆଗାମୀ ଦିନରେ ପୁଣି ଆମ ଆଲୋଚନା ଚାଲିଛି। ଆଲୋଚନା ପରେ ସନ୍ଧ୍ୟାରେ ପୁଣି ଆପଣମାନଙ୍କୁ ଆମେ ଜଣାଇ ଦିଆଯିବ, ଆମେ ଜଣାଇଦେବୁ।